ଆଜି ଯେମିତି ଆପଣମାନେ ଜାଣନ୍ତି ଗୁରୁ ଦିବସ, ଏହି ଗୁରୁ ଦିବସରେ ବହୁତ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ କିଛି ଇଚ୍ଛା ଥିଲା କି ଗୁରୁମାନଙ୍କୁ ପୂଜା କରିବେ ବା ଗୁରୁମାନଙ୍କୁ ଯାଇ ଭକ୍ତି କରିବେ, କିନ୍ତୁ ସମସ୍ୟା ଏମିତି ବି ଯେମିତି ଜାଣନ୍ତି କରୋନା ମହାମାରୀ ନେଇ ବର୍ତ୍ତମାନ ସମସ୍ତେ ଘରେ ବର୍ତ୍ତମାନ ଅଛନ୍ତି ଏବଂ ଘରେ ବି ରହିବା ଦରକାର। ଗୁରୁ ଦିବସରେ ମଧ୍ୟ ଆପଣ ଘରେ ରହିକି ମଧ୍ୟ ଗୁରୁମାନଙ୍କୁ ମଧ୍ୟ ଭକ୍ତି ସହକାରେ ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ବହୁତ ଗୁରୁ ମଧ୍ୟ ଆପଣମାନଙ୍କୁ ଯେଉଁ ଶିକ୍ଷା ଛାତ୍ରଛାତ୍ରୀ ଅଛନ୍ତି ସେମାନେ ମଧ୍ୟ କୁ କିଛି ବାର୍ତ୍ତା ମଧ୍ୟ ଦେଇଛନ୍ତି। ସେ ବାର୍ତ୍ତା କ'ଣ ଦେଇଛନ୍ତି ଭିଡ଼ିଓ ମଧ୍ୟରେ ଆପଣ ମଧ୍ୟ ଦେଖିପାରିବେ। ଏବଂ ଗୁରୁଙ୍କର ପୂଜା ହୁଏତ ପୁରା ସାରା ଦେଶର ବର୍ତ୍ତମାନ ହେବା କଥା, କିନ୍ତୁ ସମସ୍ୟା ବର୍ତ୍ତମାନ କରୋନା ମହାମାରୀ ପାଇଁ ଆପଣମାନେ ସମସ୍ତେ ଘରେ ବର୍ତ୍ତମାନ ରହିଛନ୍ତି ଏବଂ ଘରେ ରୁହନ୍ତୁ, ବିନା କାରଣ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ଏବଂ ଭିଡ଼ିଓଟି ମଧ୍ୟ ଶେଷରେ ଦେଖିବେ କ'ଣ ଗୁରୁଜୀମାନେ କହିଛନ୍ତି ତାଙ୍କର ଛାତ୍ରଛାତ୍ରୀମାନଙ୍କୁ।
ମୁଁ ଶ୍ରୀ ମହେଶ୍ୱର ରାଉତ, ଶ୍ରଦ୍ଧାମଣି ଉଦୟନାରାୟଣ ଉଚ୍ଚ ବିଦ୍ୟାଳୟର ଯେ ଉଚ୍ଚ ବିଦ୍ୟାଳୟର ଯେ ଜଣେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲି, କିନ୍ତୁ ବର୍ତ୍ତମାନ ମୁଁ ଚାକିରିରେ ନାହିଁ। ନଥିବା ସତ୍ତ୍ୱେ ବି ଏ ଚ୍ୟାନେଲକୁ, ଭାରତ ନ୍ୟୁଜ୍କୁ ମୁଁ ଜଣାଉଛି ଯେ ପ୍ରକୃତରେ ଆଜି ହେଲା ରାଷ୍ଟ୍ରଗୁରୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମତିଥି ଅବସରରେ ପିଲାମାନେ ଯଦିଓ ସ୍କୁଲକୁ ନ ଆସୁଛନ୍ତି ବା ଆସିନାହାନ୍ତି, ତେଣୁ ସେମାନଙ୍କୁ ନ୍ୟୁଜ୍ ଦେବି ଯେ ନିଶ୍ଚିତ ଭକ୍ତି ତ ରହିବ, ଗୁରୁଭକ୍ତି ନିଶ୍ଚିତ ଭାବରେ ରହିବ। କିନ୍ତୁ ଗୁରୁଭକ୍ତି ଆଣିବାକୁ ଯାଇ ଯଦି ଆମେ କରୋନା ସମୟରେ ଯଦି ସେଇଭଳି ସମାବେଶର ଆୟୋଜନ କରୁ, ତାହେଲେ ହୁଏତ ନିଜ ଉପରେ ବିପଦ ଆସିପାରେ। ତେଣୁ ପିଲାମାନଙ୍କୁ ମୁଁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ଭକ୍ତି ମନରେ ଥାଉ, କିନ୍ତୁ ଆମେ ଯେଉଁ ଦୂରତ୍ୱ ବଜାଇ ରଖିବା ନିଶ୍ଚିତ ଭାବରେ। ତେଣୁ ଯେ ପିଲାମାନେ ଘର ପାଖରେ ରହିକି ବି ଯେମିତି ଏକଲବ୍ୟ ଯେ ଏକଲବ୍ୟଙ୍କୁ ପୂଜା କରି, ଆମର କ'ଣ ଦ୍ରୋଣାଚାର୍ଯ୍ୟଙ୍କୁ ପୂଜା କରି, ଏକଲବ୍ୟ ତା ପାଖରେ ନଥିଲେ ମଧ୍ୟ ଯେ ତାଙ୍କ ଅସ୍ତିତ୍ୱକୁ ଉପଲବ୍ଧି କରି ଯେ ଯେମିତି ମଣିଷ ହେଇପାରିଥିଲା ବା ଭଲ ଜଣେ ଧନୁର୍ଧାରୀ ହେଇପାରିଥିଲା, ସେଇଭଳି ଗୁରୁଙ୍କୁ ଆମେ ନିଜ ପାଖରେ ନ ପାଇ ମଧ୍ୟ ଆଜି ତାଙ୍କର ସାନ୍ନିଧ୍ୟ ଆମେ ଲାଭ କରିପାରିବୁ ମନରେ ଯଦି ଭକ୍ତି ଥିବ। ତେଣୁ ଏହି ଅବସରରେ ମୁଁ ଚ୍ୟାନେଲକୁ ସନ୍ଦେଶ ଦେବାକୁ ଯାଇ କହିବି ଯେ ନିଶ୍ଚିତ ଭାବରେ ଯେ ଗୁରୁଙ୍କ ପିଲାମାନଙ୍କର ଗୁରୁଭକ୍ତି ରହିବା ସଙ୍ଗେ ସଙ୍ଗେ ଆମେ କରୋନା ମହାମାରୀକୁ ଯେ ନିଶ୍ଚିତ ଭାବରେ ସଜାଗ ରହି ଦେଶ ପାଇଁ ଭଲ କାମ କରିବୁ ଏବଂ ନିଜ ମଧ୍ୟରେ ଯେଉଁ ପଢ଼ୁଆଳ ମନୋଭାବ ଅଛି ତାକୁ ମଧ୍ୟ ଆମେ ବଜାଇ ରଖିବୁ।
ଆଜି ଗୁରୁ ଦିବସରେ ଛାତ୍ରଛାତ୍ରୀଙ୍କୁ କ'ଣ ବାର୍ତ୍ତା ଦେବେ? ଯେହେତୁ ଆପଣ ଜଣେ ଶିକ୍ଷକ ଥିଲେ, କ'ଣ ବାର୍ତ୍ତା ଦେବେ?
1962 ମସିହାରୁ ଗୁରୁ ଦିବସ ପାଳନ ହୋଇ ଆସୁଛୁ। ସେତେବେଳେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ରାଷ୍ଟ୍ରପତି ଯେତେବେଳେ ପ୍ରଥମେ ହେଲେ, ତାଙ୍କୁ ଯେତେବେଳେ ପଚରା ହେଲା, ଆପଣ ଜନ୍ମ ଦିବସକୁ କ'ଣ ପାଳନ କରାଯିବ? ନା ଗୁରୁ ଦିବସ ରୂପେ ପାଳନ କରନ୍ତୁ। ସେ ଜଣେ ବିଶ୍ୱବିଖ୍ୟାତ ଗୁରୁ, ଅନ୍ୟ ଦେଶ ଭାରତରେ ମଧ୍ୟ ବିଶ୍ୱବିଖ୍ୟାତ ଗୁରୁ ଥିଲେ। ସେଇଦିନଠାରୁ ଗୁରୁ ଦିବସ ପାଳନ କରାହେଉଛି। ତା'ର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଗୁରୁମାନଙ୍କ ସହିତ ଶିଷ୍ୟମାନଙ୍କ ସମ୍ପର୍କକୁ ସୁଦୃଢ଼ କରିବା। ଗୁରୁମାନେ ଖାଲି ଗୁରୁ ନୁହେଁ, ସେମାନେ ଦୀକ୍ଷାଗୁରୁ, ଶିକ୍ଷାଗୁରୁ, ସବୁ ପ୍ରକାର ଗୁରୁ ସେମାନେ। ସେମାନେ ଯେ ଦିଗ୍ଦର୍ଶନ ଦେବେ, ଛାତ୍ରମାନେ ସେ ଅନୁସାରେ ଅନୁପ୍ରାଣିତ ହେବେ। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ଗୁରୁମାନେ ବର୍ତ୍ତମାନ ତାଙ୍କର ଗୁରୁତ୍ୱ ରକ୍ଷା କରୁନାହାନ୍ତି କି ଶିଷ୍ୟମାନେ ମଧ୍ୟ ଶିଷ୍ୟତ୍ୱ ରକ୍ଷାରୁ ଦୂରେଇ ଯାଉଛନ୍ତି। ବିଶେଷତଃ ଏ ବର୍ଷ ଏ କରୋନା ମହାମାରୀ ଯୋଗୁଁ ଯେ ଅବସ୍ଥା ହେଇଛି, ଆଜି ଗୁରୁ ଦିବସ ବୋଲି ଜଣାପଡ଼ୁନାହିଁ। କୌଣସି ସ୍କୁଲମାନଙ୍କରେ ଗୁରୁ ଦିବସ ପାଳନ କରାଯାଉନାହିଁ, ଅସୁବିଧାରେ ପଡ଼ିଛି। ଯାହା ହଉ ଯେ ଈଶ୍ୱର କରନ୍ତୁ ଏ କରୋନା ମହାମାରୀ ଶୀଘ୍ର ଏ ଦେଶରୁ ଦୂରେଇ ଯାଉ ଏବଂ ଗୁରୁ ଶିଷ୍ୟମାନଙ୍କର ସମ୍ପର୍କ ଅତି ଉତ୍ତମ ହେଉ। ଏହା ହିଁ ଆଜିର ଦିବସରେ ମୋର କାମନା।
ମୁଁ ଶ୍ରୀମତୀ ମିନତୀ ନାୟକ। ମୁଁ ଶ୍ରଦ୍ଧାମଣି ଉଦୟନାରାୟଣ ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଅଛି। ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମ ଦିବସରେ ମୁଁ ପିଲାମାନଙ୍କୁ ଏହି ଶୁଭେଚ୍ଛା ଦେଉଛି ଯେ ବାର୍ତ୍ତା ଦେଉଛି ଯେ ସେମାନେ ଘରେ ରହି ଏଇ କରୋନା ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଘରେ ରହି ଭଲ ଭାବରେ ପାଠ ପଢ଼ନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ ଏବଂ ତାଙ୍କର ଗୁରୁଭକ୍ତି ସହକାରେ ସେମାନେ ସେଇ ଜାଗାରେ ରହି, ଘରେ ରହି ପ୍ରଣାମ ଜଣାଇ ଦିଅନ୍ତୁ।
ଆଉ ସେତିକିରେ ଆମର ଗୁରୁ ଭକ୍ତି ଜଣାପଡ଼ିବ। ଆଉ ଆମେ ଆଜି ସ୍କୁଲରେ ସବୁ ଶିକ୍ଷକମାନେ ଏକତ୍ରିତ ହେଇ ଆଉ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ଆଉ ଗୁରୁ ଭକ୍ତିର ବନ୍ଦନା ଗାଇଥିଲୁ। ଆଜି ଗୁରୁ ପୂଜା ବା ଗୁରୁ ଦିବସକୁ ଏହିପରି ଭାବରେ ପାଳନ କରିଥିଲୁ।
ମୁଁ ତଡ଼ପ ହରିପୁର ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ ଥିଲି। ଦୀର୍ଘ 34 ବର୍ଷ ଧରି ମୁଁ ଶିକ୍ଷକତା କରିଛି। ଏ ଗୁରୁ ଦିବସ ଗୋଟେ ଅତି ଗୁରୁ ଶିଷ୍ୟର ସମ୍ପର୍କ ଅତି ନିବିଡ଼, କିନ୍ତୁ ମହାମାରୀ କରୋନା ସବୁକୁ ଏବେ ଫିକା ପକାଇ ଦେଇଛି। ତଥାପି ଆମେ ସେ ସାମାଜିକ ଦୂରତାକୁ ମାନିକି ସମସ୍ତେ ଘରେ ରହିବା। ସବୁ ପିଲାମାନେ ଏ ତ ମୋବାଇଲରେ ଏବେ ପାଠ ପଢ଼ା ହେଉଛି, ଘରେ ରହିକି ଆମେ ପାଠ ପଢ଼ିବା, ବାହାରେ ବୁଲିବା ନାହିଁ, ଖେଳିବା ନାହିଁ, ଯାହାଫଳରେ କି ଆମେ ନିଜକୁ ସୁରକ୍ଷା ଦେଇପାରିବା। ଏଇ ହେଉଛି ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିବସରେ ଗୁରୁ ଦିବସ ଯେଉଁ ଆମ ସମଗ୍ର ଭାରତବର୍ଷରେ ପାଳନ କରାଯାଉଛି, ଇଏ ହେଉଛି ମୋର ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବାର୍ତ୍ତା।
ତେଣୁ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଛାତ୍ରଛାତ୍ରୀମାନେ ଘର ବାହାରକୁ ବାହାରନ୍ତୁ ନାହିଁ। ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।